Hello all, good morning. Good morning to everyone and ନମସ୍ତେ। ତ ଆଜିର ବ୍ଲଗ୍ଟା ଗୋଟେ ଏନ୍ତା ରହବା କି ଡେଲି ବ୍ଲଗିଂ କାଁ ହେଲା କି ୱିକେଣ୍ଡ ଅଛେ, ୱିକେଣ୍ଡରେ ଟିକେ ଲାଇଫ୍ରେ ତ କିଛି ଏଣ୍ଟରଟେନ୍ ନାଇଁ ହେବାର ବେଲେ ଡେଲି ବ୍ଲଗିଂ ବାଲା ହିଁ ବ୍ଲଗ୍ ବନାମା। ୱିକେଣ୍ଡରେ ଆମେ ଟିକେ ହେନ୍ତା ଟିକେ ବାହାରକେ ଯାଇସୁଁ କି ଘରକେ କିଏ ଆଇସନ୍ କି ହେନ୍ତା। ତ ଆଜି ଆମେ ଆଇସୁଁ ଆମର ଦିଦି ଘରକେ, ମାନେ ଇନେକେ ତ ପ୍ରାୟତଃ ଆଇସୁଁ, ବଟ୍ କାଲି ଆସିଥିଲୁ, ତ କାଲି ଆସିଥିଲୁ ବୋଲେ ରାତିରେ ରହିଗଲୁ, ଏବେ ବ୍ରେକଫାଷ୍ଟ କରିକିନା ପଳେଇମୁ। ହ୍ୟାଲୋ। ବାହାରକେ ଆସିଲା କି ଖୁବ୍ ଭଲ ଲାଗୁଛି। ଏବେ 8 ବାଜିଛେ, ତଲେ ଗୁଟେ ଲୋକ୍ ନି ନା, କାଁ ହେଲା କି ଆଜି ୱିକେଣ୍ଡ ହେ। ଆରୁ ମୋର୍ ବାଲ୍ କେନ୍ତା ଉଡ଼ଉଛେ ଦେଖ, ତ ଜାଣିପାରୁଥିବେ କେତେ ମସ୍ତ ପବନ ଦେଇଛେ। ବାଙ୍ଗାଲୋର ପବନରେ ବହୁତ ଭଲ ଲାଗ୍ସି। ବଟ୍ ଆମର ଯେନ୍ ଆପାର୍ଟମେଣ୍ଟ ଅଛେ, ଆଉ ଯେନ୍ ଆପାର୍ଟମେଣ୍ଟର ଯେନ୍ ୱାର୍କିଂ ପ୍ଲେସ୍ ଅଛେ, ସେନେ କାଣା ହେସି କି ଦୁଇ ଆଡ଼ୁ ବିଲ୍ଡିଂ ମାନେ ଛେକି ଦେଇଛେ, ତ ହେତ୍କିରି ପବନ ନାଇଁ ବାଜେ। ବଟ୍ ପବନ ତ ବାଜସି ବାଙ୍ଗାଲୋରରେ, ପବନରୁ ବୋଇଲେ ପବନ ନି ବାଜିକିନା ରହି ନାଇଁ ହୁଏ, ମାନେ ହେନ୍ତା ହେନ୍ତା ଜାଗା ସବୁଆଡ଼େ ପବନ ହିଁ ବହୁତ ସୁନ୍ଦର ଲାଗ୍ସି। ତ ହେନ୍ତା ଲାଗ୍ସି କି ବାହାରେ ଟିକେ ଆଇସି, ପିସଫୁଲି ବସ୍ସି। ଆଉ ଆଜି ଫେର୍ ମୁଇଁ ଆଇସି ଏକଲା, ମାନେ ବାବୁକେ ଆନବି କହିଲି ଯେ ତାକେ ଟିକେ ଟିକେ ଥଣ୍ଡା ଅଛେ, ତ ଥଣ୍ଡା ହେଇଯିବା ବୋଲିକିନା। ଆଉ ଅଗଧା ଲିପଷ୍ଟିକ୍ ମାରି ଦେଇଛେ ଯେ କ୍ୟାମେରା ବି କେନ୍ତା ଅଟ୍ ଦିଶି ଯାଉଛେ। ବାହାରକେ ଆଇଛୁ, ଥୋଡ଼ି ଘରେ ବାଇରି ହେଲା ଯେନ୍ତା ରହିପାରମା, ହେଥିଲାଗି ଟିକେ ରେଡ଼ି ହେଇଦେଲି। ଆଉ ହେନ୍ତାରେ ବି ଆମେ ବ୍ରେକଫାଷ୍ଟ କରିକିନା ଘର ଯିବାର ଅଛେ। ଓହୋ, चारों तरफ खुल्लम खुल्ला, କି ଶାନ୍ତି ଆଉ କି ହୱା। ଓହୋ, ସଣ୍ଡେଟା ଗୋଟେ ଭଲ ଲାଗ୍ସି ସେଥିର୍ଲାଗି। ତାପରେ ଆଜି ଦେଖିବି, ଆଜି ଦିନ ଗୁଟେରେ ଆମେ ୱିକେଣ୍ଡରେ କାଣା କାଣା କଲୁ ଆଜି ଦେଖାବି। ଆଉ ସେଟା ଗୋଟେ ହେନ୍ତା ଡେଲି ବ୍ଲଗିଂ ବାଲା ବ୍ଲଗ୍ ଆଉ ମୋର ଆଜି ରହବା। Stay tune. ଦେନ୍ ଇଏ ବାପା ପୁଅ ସକାଲେ ଉଠଲେ ଆଉ ଝୁଲା ଝୁଲୁଛନ୍। ସୁନ୍ଦର ନଜାରା ଦେଖୁନ୍, ଆମର ଆଡ଼େ ତ ଖାଲି ଘର ଦ୍ୱାର ଦିଶି। ଇଆଡ଼େ ବି ଆକ୍ଚୁଆଲି ଘର ଦ୍ୱାର ବନିଗଲା ନା, ଇଟା ମାନେ ଆଗରୁ ନେଇ ଥାଇ, ସାମ୍ନା ବିଲ୍ଡିଂଟା ଏବେ ଯେନ୍ ବନୁଛେ, ଇଆଡ଼େ ସବୁ ନଡ଼ିଆ ଗଛ ମାନେ ଥିଲା ଯେ କେତେ ମସ୍ତ ଲାଗେ। ଫିର୍ ବି ଷ୍ଟିଲ୍ ଟିକେ ଗ୍ରିନରୀ ଦିଶୁଛେ ଆମର ଆଡ଼େ, ଯେନ୍ଟା ଦେଖବାକେ ନାଇଁ ମିଲେ। କଅଁଳିଆ ଖରାରେ ବାଲକୋନି, ଆମର ବାଲକୋନି କେତେ ଖରା ନି ଆସେ ବୋଲେ ଏଇନେ ଟିକେ ବାବୁକେ ଟିକେ ଖରା ବଜଉଛୁ ବସଲୁ। ହ୍ୟାଲୋ ଗୁଡୁ ବାବା, hi, say hi, say hi to all. बोलो ଗୁଡ୍ ମର୍ଣ୍ଣିଂ। जय जगन्नाथ तो कर दो, जय कर दो, जय। हाँ, ଗୁଡ୍ ବୟ, ହଁ। କିଚେନରେ କାମ କଲା ବେଲେ କେତେ ବେଲ କହେସି, କାମ କରୁଛୁ ତୁଇ ବଡି ମା ସାଙ୍ଗେ ଧନ। ଇ ବ୍ଲଗ୍ ଆକ୍ଚୁଆଲି ସାବିତ୍ରୀ ବ୍ରତର ତାର 2 ଦିନ ଆଘରଟା, ସେ ସଣ୍ଡେରଟା। କଦରେଇକିନା ବ୍ଲଗ୍ ଏଡ଼ିଟ୍ ଏକା କରିନି ପାରୁଥି ବୋଲେ ଏବେ ଏଡ଼ିଟ୍ କରିକିନା ୱିକେଣ୍ଡରେ ପୋଷ୍ଟ କରୁଛେଁ। ଆଉ ଏଇଟା ସୁପ୍ ଟିକେ ଆଉ ବ୍ରେକଫାଷ୍ଟରେ ଆମେ ଦୋସା ଆଉ ଚଟନି ଟିକେ ଖାଇକିନା ଘରର୍ ଲାଗି ବାହାରି ପଡ଼ଲୁ। ଦେଖୁନ୍ ମୋର୍ ହାଲତ, ନାଇଟିର ଦିଦି ଘରୁ ଭାଗି ଆସଲି ଆରୁ ୟାଙ୍କୁ ପଠେଇଛେ ଆମେ ଆମ୍ କିଣି। ଇ ଏରିଆରେ ଟିକେ ଭଲ୍ ଆମ୍ ମିଲୁଛେ ବୋଲେ ମୁଇଁ କହିଲି ଟିକେ ଆମ୍ବ କିଣି ଆନ, because we love mango ନା ଗୁଡୁ, ଲଭ୍ ମ୍ୟାଙ୍ଗୋ। ଆଉ ଏନ୍ତା ନାଇଟ୍ ସୁଟ୍ରେ ତ ମୁଇଁ ହୋଲ୍ ବାଙ୍ଗାଲୋର କାଣା ୱାର୍ଲଡ ଟୁର୍ ବି କରିଦେସି, କାଣା କି ମତେ ନାଇଟି ଆଉ night suit is my favourite outfit ନା ଗୁଲୁ। ତ ଇନେ ନା ଘରକେ ପଲେଇ ଯିବି ଆଉ କେତେ ଡ୍ରେସ୍ ଚେଞ୍ଜ କରୁଥିବି କହିଲି, ମୋର୍ ଗୁଡୁର ବି ଡ୍ରେସ୍ ଚେଞ୍ଜ ନି କଲି ନ। ଭଲ ଯାଉଛ ଏବେ ଆମ୍ବ କିନିକିନା, ଓକେ? ଏ ଗୁଲୁ, say hi, Gulu, Gulu, say hi, hello, hello, hello. ଘରକେ ଆସିକିନା ହେଇଗଲାନ ଆମର ଘଣ୍ଟେ କେତେ ହେନୁ ବ୍ରେକଫାଷ୍ଟ କରିକିନା ବାହାରି ପଡ଼ଲୁ। ଆଉ ଘରେ କିଛି ସବଜି ଥାଏନି। ଆଉ ମା ଫୋନ୍ କରିକିନା ଇନଷ୍ଟ୍ରକ୍ସନ୍ ଦେଇଛନ୍ କି କାଲକେ ଯେହେତୁ ସାବିତ୍ରୀ, ଆଜିରୁ କିଛି ବି ନନଭେଜ୍ ନାଇଁ କରବ ଘରେ ସଣ୍ଡେ ବୋଲି। ତ ମୁଇଁ ବସେଇଛେଁ ଭାତ, ଡାଲି ଆଣ୍ଡ ବାଇଗଣ ଭର୍ତ୍ତା। ଆଉ ଘରେ କିଛି ସବଜି ଥାଇନି, ତ ଟିକେ ଜେପ୍ଟୋ ବେପ୍ଟୋରୁ ଏବେ ଅର୍ଡ଼ର କରିଦେଲୁ ଏଟା କିଛି ମସରୁମ୍, ତ ମସରୁମ୍ ବନେଇଦେବି ଆଜି, ତ ବନାମା। ତ ଭାଉଜ ଆସବାର ଆଗରୁ ସବୁ ଖାନା ପିନା ରେଡ଼ି କରିବି ଭାବୁଥିଲି, ବଟ୍ ଲେଟ୍ ହେଇଗଲାନ ଅଲରେଡ଼ି। ତ ଭାଉଜ କରୁଛନ୍ ହେଲ୍ପ, ଆଉ ଆମେ ଏବେ କର୍ମା cooking and on the we ଅଛେ ଆମର ମସରୁମ୍। ଏଇନା ଆମର କଟା ଚାଲିଛେ ପିଆଜ। ଆଉ ଦେଖୁନ୍ ମୋର ପ୍ୟାରା ଭାଉଜ, ପ୍ୟାରି ଭାଉଜ। ପୁଲ ଯିବାର ଥିଲା, ବଟ୍ ଲେଟ୍ ହେଇଗଲା, ତ ନେଇ ଯାଇପାରୁ। ତ ଘରେ ଗାଇ ଯିମା, ଆଉ ମୁଇଁ ଏତେ ବେଲେ ଲେଟ୍ ହେଲାନ ଗାଲ ଫାଲ। Black black, we are matching outfits and Gulu is different. ଏବେ ଆମେ ଖାଉଛୁ ଆମ୍, ଆମ୍ ଖିଆ ଚାଲିଛେ ଗଦାଟେ। ଏବେ 1 କେଜି ଆମ୍
ଖାଇକି ପୁରା ସାରିଦେଲୁ।
1 କେଜି ଆମ୍ ସରେଇ ଭାଉଜ ଘରେ ଆଇଥିଲେ, ଆମେ ଫେର ଆଣି। ଚଲ ଘୋଡ଼ା, ଚଲ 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 ଘୋଡ଼ା, ଚଲ ଚଲ ଚଲ। ଏ ବାବୁକେ ବି ଟିକେ ଏଣ୍ଟରଟେନ୍ କରାଯାଉଛେ, ଟିକେ ବୋର୍ ହେଇ ବସୁଛେ ବେଲେ। ତାପରେ ଏବେ ହାବୁ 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 ହାବୁ, it's too late now. ତ ଦାଦା ଭାଉଜ ଆଣ୍ଡ ପତିଦେବ ଖାଇ ସାରିଲେ ନା, ଆଉ ଟିଭି ଦେଖି ଦେଖି ଖାଉଛେ। ଆଉ ମୁଇଁ ଯେହେତୁ ବାବୁକେ ଖୁଏଇକିନା ଖୁଆସି, ତ ମୁଇଁ ଟିକେ ଲେଟ୍କେ ଖାଇସି, ମୋର 3 ବାଜି ଯାଏସି ଖାଇ ଖାଉ। ତ ଏବେ ବି 3 ବାଜିଗଲା ନା, ତ ଜଲ୍ଦି ଜଲ୍ଦି ଖାଇଦେମା ଟିକେ। ତାପରେ ବେବିକେ ଦାଦା ଭାଉଜ ଖେଲଉଛନ୍, ତ ଖାଇ ସାରିଲା ପରେ ସେମାନକେ ଶୋଏମା। ତାପରେ ସନ୍ଧ୍ୟାକେ ବାହାରକେ ବୁଲି ଯିମା ଆମେ ଏବେ। Tasty. Good evening everyone. After lunch ଆଉ ତାପରେ କାଣା, ଏବେ ଆମେ ଟିକେ ମାର୍କେଟ ବାର୍କେଟ ବୁଲି ବୁଲା କିନାଡ଼େ ଗୋଟେ ଯିମୁ। ତ ରେଡ଼ି ହଉଛେ। So let's get ready. ଆଉ ମୁଇଁ କିଛି ଗୋଟେ ସଫା ଡ୍ରେସ୍ ପିନ୍ଧବି ଆଉ ମଇଲା ନି କରବି ବେଲେ ମୋର୍ ରେକର୍ଡ଼ ଦେଖୁନ୍ ସାଙ୍ଗେ ସାଙ୍ଗେ। ଏଟା ମୁଇଁ କ୍ରିମ୍ ପକେଇ ଦେଇ ସାରିଲି ନା। କାମ ତ ମୋର୍, ଏ ଗୋଟେ ମୋର୍ କାମରେ ମୁଇଁ ଫେଡ୍ ଅପ୍ ହେଇଯିବି। ହେନ୍ତା ହିଁ ମୋର୍ କାମ ଚାଲସି କି ନାଇଁ। And I love to apply blush. So ଟିକେ ବ୍ଲଶ୍ ଆପ୍ଲାଏ କର୍ମା। ଓକେ। Perfectly blend. ଏବେ ଲେଟ୍ସ ଲଗାମା, ଲଗାମା ଏବେ ପାଉଡର। Lipstick done. ମୁଇଁ ଅଧା ରେଡ଼ି ହେଇଛେ, ଆଉ ପତିଦେବଙ୍କର ଚା ରେଡ଼ି ହେଇଗଲା। ତ ଟିକେ ଚା ପିଇଦେମା, ନହେଲେ ଚା କେ ଅପମାନ ହେଇଯିବା, ଚା ଥଣ୍ଡା ହେଇଗଲେ। ନା ଗୁଲୁ। ଆଉ ଇନେ ଭାବିଶ୍ରୀ ବି ହେଇଗଲେ ରେଡ଼ି, ମଞ୍ଜୁଲିକା ବାଲା ରେଡ଼ି। ଆଉ ପତିଦେବ ବିସ୍କିଟ୍ ୱିଥ୍ ଚାୟ କାଢୁଛନ୍। Gudu is also ready. ତାହେଲେ ଭୋକ କରସି। ବହୁତ ଟେଷ୍ଟି। ପତିଦେବ, where are you? ଚାय ସ୍ପେଶାଲ। ଏ ଦେଖୁନ୍, ଇଟାକେ କ୍ୟାମେରା ଉପରେ ଆସବାକେ ଇଚ୍ଛା ନି, ହେଥିର୍ ଲାଗି ସେ ଗୁଟେ ସ୍ପିନର ଧରିଥିଲା ଯେ ଛେକି ଦଉଛେ ତାର ମୁହଁକେ, ବଟ୍ ଆମେ ଆନମା। ତ ଆଜି ଫାର୍ଷ୍ଟ ଟାଇମ୍ ଲାଗି ଆମେ ଯାଉଛୁ ମୋର୍ ସପିଂରେ ନେଇ, ମୋର୍ ପତିଦେବର ସପିଂରେ। ଆଉ ପ୍ରାୟତଃ ମୁଇଁ ମୋର୍ ସପିଂରେ ଯାଏସୁଁ ବୁଲାବୁଲି ବେଲେ ମୁଇଁ ମୋରଟା ଦେଖାସି, ବଟ୍ ନାଇଁ, ଆଜି ତାଙ୍କର ସପିଂରେ ଯାଉଛୁ। ଆଉ ଦାଦା ଭାବି ବି ready. And I feel so jealous for this because ସାବିତ୍ରୀରେ ଝିଅମାନକେ ଦିଆଯାଏସି, ଆଉ ବାପା ସବୁବେଲେ ତାକର୍ ଲାଗି ବି ଦେସନ୍, ଆଉ ସାବିତ୍ରୀରେ ତାକର୍ ଲାଗି ବି ସପିଂ କରବାକେ ପଡ଼୍ସି। ତ ମୁଇଁ କହେସି ନି କି ମତେ ପଇସା ପଠେଇଦେଲେ ମୁଇଁ ଖାଇ ଦେତି, ତାକର୍ ଲାଗି କିନ୍ତିନି। ବଟ୍ ଆଜି ଦାଦା କିଣି ଦେଇ ଯାଉଛେ। ତ ଆମେ ଯିମା କାଲକେ, ଯେହେତୁ ସାବିତ୍ରୀ ଅଛେ, ଆଜି ପତିଦେବ ଲାଗି କିଛି ଗୋଟେ ଦେଖମା, ମୁଇଁ ଚଢ଼ାବି। ଏଇଟା ହଉଛେ ସେ ଦୁକାନ, ଯେନିକି ଆମେ ପ୍ରାୟତଃ ଆଏସୁଁ। ଆର୍ ଭାବିଜର ରିସେପସନ୍ର ବି ଶାଢ଼ୀ ନିଆ ହେଇଥିଲା, ତ ଆମେ ଭାଉଜକେ ବି ଦେଖାବାର ଥିଲା ଏଇ ଦୁକାନଟା। ଯିମା ଭିତରକି। ପାଖର ସବୁଠୁ ବେଷ୍ଟ ସପ୍ ଏ, ମତେ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ପର୍ସ ମୁଇଁ ଇ ଦୁକାନେ ଖୋଜୁଥିଲି, ସେଥିର ଥାଇନି, ଏଥର ଭଲ୍ ଭଲ୍ ଡିଜାଇନର ଆସିଛେ। ଆରୁ ମୁଇଁ ସେ ବେଲଗାଁव ଯାଇଥିନୁ ଯେ ଗୋଟେ କିଣି ଆନଲି ସିମ୍ପଲଟା। ଦେଖୁନ୍, ମତେ ଏନ୍ତା ପର୍ସ ଭଲ୍ ଲାଗ୍ସି, ଫୋନ୍ ପର୍ସ ପାଖେ ଆଖେ ବୁଲାବୁଲି କିନ୍ଦ୍ରା କୁନ୍ଦ୍ରି କରବାକେ। ଏନେ ପର୍ସ, ଇଆଡ଼େ ଫର୍ଣ୍ଣିଚର, ସିଆଡ଼େ ଶାଢ଼ୀ ଆଣ୍ଡ ଶାଢ଼ୀ, ଜୟ ଗଣେଶ। ବହୁତ ସୁନ୍ଦର ସୁନ୍ଦର ଏକ ସେ ଏକ କଲେକ୍ସନ୍ ମାନେ। ତ ପ୍ରାୟତଃ ଦେଖାସି ଦୁକାନ ମୁଇଁ ମୋର୍ ବ୍ଲଗ୍ ମାନକେ, ଟୁ ପିସ୍ 1400 ହେନ୍ତା ପ୍ରାୟ ସବୁ ଅଫର୍ ମାନକେ ବି ଥିସି। ଆଉ 1 ଲାଖ 2 ଲାଖ ଟଙ୍କା ଶାଢ଼ୀ ମାନେ ବି ଥିସି। ଯେତ୍କି ରେଞ୍ଜର ଆପଣ ଖୋଜି ପାରବେ, ସେତ୍କି ରେଞ୍ଜର ଶାଢ଼ୀ ଥିସି। ଏଇଟା ଦେଖ, କାଞ୍ଚି ପଟ୍ଟୁ, ପଟ୍ଟୁ ଶାଢ଼ୀ। କାଇଁ ବୋଲେ ବୋ? ମୁଇଁ ହଜି ଯାଏସି। ହାଲାକି ମୁଇଁ ଗୁଟେ କେନ୍ ଆଡ଼େ ପଲାବି, ବାକି ସମସ୍ତେ ଗୁଟେ କେନ୍ ଆଡ଼େ ପଲାବେ। ସବକ ସାଙ୍ଗେ ବୁଲବାକେ ମତେ ଭୟ ଲାଗେ, ତ ମୁଇଁ ହଜି ଗଲି ଏବେ। ଆଉ ସେମାନେ କାଇଁ ବୋଲେ ଟିକେ ଖୋଜମା ଚାଲୁ। ଲିଫ୍ଟରେ ମତେ ଜୁଗିଛନ୍ତି, ଚାଲୁ ଚାଲୁ ଜଲ୍ଦି। ନି ଆସେ ନା ବୋଲେ ଆଉ ପଲଉଥିଲ କିରେ? ଏ ଦେଖ, ନି ଆସେ ବୋଇଲେ ଆଉ ପଲଉଥିଲି ନା ସବୁ। ଦେଖ, ତମ ଶାଢ଼ୀଟା ଇ ସାଇଡ୍ରୁ ନିଆ ହେଇଥିଲା। ଇନେ ବି ଏକ୍ସପ୍ଲୋର କର୍ମା ହେଲା। ୱେଷ୍ଟର୍ଣ୍ଣ ୱେୟାର ଆଉ ମେନ୍ସ ମାନକର୍ ଲାଗି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଆମେ ଡାଇରେକ୍ଟ ମେନ୍ସ ନିକେ ଆସୁଛୁ, ନହେଲେ ମୁଇଁ ପହିଲା ତଲେ ଦୁଇଟା ଫ୍ଲୋର ଶାଢ଼ୀ ଏକ୍ସପ୍ଲୋର କରସି, କିଣେ ନି କିଣେ ଆଉ ଦେଖସି। ବା ଜାରାର ମିଲୁଛେ ରେ, ନକଲି ଜାରା, ନକଲି ଜାରା ହେ କି ଅରିଜିନାଲ ଜାରା ହେ ଭାଉଜ? ତ ଏନେ ଦେଖୁନ୍, party wear, offer shirt, two piece କେତେ ପ୍ରାଇସ୍ରେ ଅଛି, ବଢ଼ିଆ ବଢ଼ିଆ। ମେନ୍ସରେ ବି ଭଲ୍ ଭଲ୍ କଲେକ୍ସନ୍ ମିଲସି। ଇଏ ସବୁ ଦାଦାର ବିହା ଟାଇମ୍ରେ ଏଙ୍ଗେଜମେଣ୍ଟ ମାନଙ୍କର ଲାଗି ନେଇଥିଲେ, ରୋନର ଲାଗି, ତାକର ଲାଗି। ଦେଖ ମଲଗିରି କେତେ କ୍ୟୁଟ୍ ଲାଗୁଛି। ଦେଖ, ସେ ଡ୍ରେସ୍ ଟିକେ ଦେଖେଇ ଦିଅ। ଇନେ ପ୍ରାୟତଃ ଲେଡିଜ୍ ଷ୍ଟାଫ୍ ମାନେ ବହୁତ, ତ ଏବେ ସବୁ ତାର କଥା ହଉଥିଲେ ଲେଡିଜ୍ ଷ୍ଟାଫ୍ ମାନେ ଆସିକିନା ଯେ କି ଖୁସି ସେ ବୋଇଲେ ସମସ୍ତେ ତାର କଥା ହଉଥିଲେ, ପୁରା ଦେଖିକିନା ଖୁସି ଯାଉଥିଲେ, ସେ ରଡ଼ି ପକଉଥିଲେ ସବକେ ବି। ଲେଡିଜ୍ଟା କଥା ହଉଥିଲେ ବୋଇଲେ କେନ୍ତା ହେଇଯାଉଥିଲା ରଡ଼ି ଖୁସି ଖୁସିରେ। ସେ ନିଜେ ନିଜେ ଡାକି ଡାକି ସବକନେ କଥା ହଉଥିଲେ ନା ଗୁଡୁ? ଲାଗୁଛି ରେ ବାବା, କେତେ ହ୍ୟାଣ୍ଡସମ୍ ଦିଶୁଛନ୍ ରେ, କି ଟ୍ରକ୍ ଡ୍ରାଇଭର ଭଳିଆ ଦିଶୁଛନ୍ କହ ତ ବଟୁ, ଟ୍ରକ୍ ଡ୍ରାଇଭର ଭଳିଆ ଦିଶୁଛନ୍ କି handsome? You are looking good. ମସ୍ତ ଲାଗଲା ପ୍ୟାଣ୍ଟଟା। ତ ଏଇଟା ଫାଇନାଲ। ପାପା ଲାଗି ସପିଂ କରାହଉଛେ ଆର୍ ପାପା କି ଖୁସି ଦେଖୁନ୍, କାହିଁ ବା କାଳେ ଅକାଳେ ତାକର୍ ଲାଗି ସପିଂ। ସାବିତ୍ରୀ ଆସୁଛେ, ଶାଢ଼ୀ ଗୋଟେ ଖୁବ୍ ଭଲ ଲାଗଲା ମତେ, କମ୍ ପ୍ରାଇସ୍ରେ ବି ବୋଲେ ବହୁତ କମ୍ ପ୍ରାଇସ୍ରେ ବି ଠିକ୍ ଲାଗଲା। ତ ପତିଦେବକେ ଟିକେ ପଟଉଛେ, ବିକଜ ଆଗକେ ଆସୁଛେ ସାବିତ୍ରୀ, ତ ସ୍ୱାମୀ ଶାଢ଼ୀ ଗୋଟେ କିଣିଦିଅ ବୋଇଲେ, ଓକେ ଓକେ ଦେଖମା ଚାଲ। ତ ଦେଖେଇ ନଉଛେ ସେ ଶାଢ଼ୀ। ଏକ ସେ ଏକ ଶାଢ଼ୀ ମାନେ ଅଛି। ରେଡିମେଡ୍ ଶାଢ଼ୀ ୱିଥ୍ ରେଡିମେଡ୍ ବ୍ଲାଉଜ୍ ଆଇସି, ସରି, ଶାଢ଼ୀ ୱିଥ୍ ରେଡିମେଡ୍ ବ୍ଲାଉଜ୍ ଆଇସି। ମତେ ଏନ୍ତା ଶାଢ଼ୀ ମାନେ ବହୁତ ଭଲ ଲାଗ୍ସି। ଇଟା ଆମଙ୍କର ପ୍ରାଇସ୍ ଲେକିନ୍ 5000, 4000 ଅଛେ, ବେଶୀ କଷ୍ଟଲି ଅଛେ। ତ ଇନେ ହେନ୍ତା ଶାଢ଼ୀ ମାନେ 900 ଟଙ୍କାରେ ପାଇବେ, 1800 ଟଙ୍କାରେ ଦୁଇ ପିସ୍। ଦେଖୁନ୍, ବେଲେ ରେଡିମେଡ୍ ବ୍ଲାଉଜ୍ ତ ନେଇ, ବଟ୍ କଣ୍ଟ୍ରାଷ୍ଟରେ ଅଛେ ବ୍ଲାଉଜ୍ ଆଉ ଶାଢ଼ୀ। ତ ମତେ ବହୁତ କ୍ଲାସି ଲାଗଲା। ଆଉ ପ୍ରାଇସ୍ କମ୍ ଅଛେ ବେଲେ ଟିକେ ଏକ୍ସପ୍ଲୋର କର୍ମା, ଯେହେତୁ ଫଙ୍କସନ୍ ନା, ତ ଶସ୍ତା ଶାଢ଼ୀ ହିଁ ଦେଖିବି। ମତେ ବହୁତ ଭଲ ଲାଗୁଛି କମ୍ବିନେସନ୍ ଆଣ୍ଡ ବଟ୍ ମନେ ଇ କଲର୍ ଅଛି ତ ମୁଁ ଭାବୁଛି ଇ କଲର୍ ନେଇଯିବି। ଦେଖି ଟିକେ ଆଉ ଟିକେ ପସନ୍ଦ ସୁନ୍ଦର କମ୍ବିନେସନରେ ଅଛି, କଣ୍ଟ୍ରାଷ୍ଟ ବାଲା ସବୁ, and I like contrast ବାଲା ବ୍ଲାଉଜ୍ ଆଣ୍ଡ ଶାଢ଼ୀ। ଇଟା ଗୋଟେ ଖୁବ୍ ଭଲ ଲାଗୁଛେ, ଆଉ ଇଟା ଗୋଟେ, ଆଉ ଇଟା ଗୋଟେ ଭଲ ଲାଗୁଛେ। କେନ୍ଟା ନେବି ଯେ ପୁରା ସୁପର କନଫ୍ୟୁଜ୍ରେ ଅଛେଁ ଏବେ। ये अच्छा लगा। ଶାଢ଼ୀ ମାନକେ ମତେ ଲାଗୁଛି ବୋଲେ ମତେ ବହୁତ ଭଲ ଲାଗୁଛି। ଆଉ ବ୍ଲାଉଜ୍ କଣ୍ଟ୍ରାଷ୍ଟ ଆଉ ହ୍ୟାଣ୍ଡ ୱାର୍କ ବ୍ଲାଉଜ୍ ଅଛି, ଶାଢ଼ୀ ସିମ୍ପଲ୍ ବହୁତ ଭଲ ଲାଗୁଛି। ଇଟା ନେବି, ନହେଲେ ଇ ପିଙ୍କ କଲର୍ ଟିକେ ଟ୍ରାଏ କରିବି। ଦେଖିବେ, ଆପଣଙ୍କୁ କେନ୍ଟା ଭଲ ଲାଗୁଛି କମେଣ୍ଟରେ କହିବେ। ଯେନ୍ଟା ବି ତ ନେଇଯାଇଥିବି, ବଟ୍ ଫିର୍ ବି କମେଣ୍ଟରେ କହିବେ, ଓକେ। ପାଖ ଫ୍ୟାନ୍ସି ଷ୍ଟୋର୍ ଗୋଟେ ଆସଲୁ, because ଭାଉଜକେ ସାବିତ୍ରୀ ଲାଗି ଗୋଟେ ନେକଲେସ୍ ଦରକାର। ଆଉ ଦେଖୁନ୍, ଏନେ ଭଲ ଭଲ ନେକଲେସ୍ ମାନେ ଅଛେ। ତ ନେକଲେସ୍ ଗୋଟେ ବାଛମା ଆଉ ଦେନ୍ ଘର ଯିମା। ଆଉ ଘର ଯାଇକିନା କର୍ମା ଆଲୁ ପରାଠା ଆଉ ଖାଇ। ଏବେ କାଟୁଛନ୍ ଭାଉଜ ପିଆଜ, ତାପରେ ବନବା ଆମର ଆଲୁ ଦ ପରାଠା, ଆଲୁ ଦ ପରାଠା। ଆଉ ଗୁଡୁ ବି ଏନେ ବସଲା ଆଉ ଖେଲୁଛେ। ତାକେ ଦେଖୁନ୍, ଖାଲି କିଚେନ୍ ଥି ବସିକିନା କାମ ଦେଖିବି ବୋଲୁଛେ ବୋଲେ ଗୋଟେ କର୍ଣ୍ଣରରେ ତାକେ ବସେଇ ଦେଇଥିସି, ମେକ୍ ସିଓର କି ତଲେ ନି ପଡୁ କି ଉତ୍ପାତ ନି ହଉ। କରବ ଆଉ ତା ହିସାବେ ଚଲବାକେ ପଡ଼ବ। ତ ଆମେ ଦୁଇ ଭକୁଆ ନନ୍ଦ ଭାଉଜ, ଆମେ ଭାବିଲୁ ଆଜି ରାତି ସାରା ମେହେନ୍ଦି ଲଗାମୁ କହିକିନା, ଆଉ ମେହେନ୍ଦି ଆନବାର ହିଁ ଭୁଲି ଗଲୁ। ଆଉ ଖାଇ ପିଇକିରି ଏବେ ଆମେ ଯିମୁ, କାଁ କର୍ମା, ଆଉ ମେହେନ୍ଦି ତ ଆଣିନି ବୋଲେ ଶୋଇ ପଡ଼ମା। ତ କାଲକେ ସାବିତ୍ରୀ, କାଲକେ ଗୋଟେ ନେକ୍ସଟ ଅଲଗା ବ୍ଲଗ୍ ବନାବି। ତ ଆଜିର ବ୍ଲଗ୍ ମୁଇଁ ଇନେ ଏଣ୍ଡ କରମି। ଗୁଡୁ ବି ହେଇଗଲାନ ନିଦରେ ଝୁମରା। ତ don't forget to like, share and subscribe my channel, guys. Bye. ଆମେ ବହୁତ ନିନ୍ଦରେ ଶୋଇ ପଡୁଛୁ। ଦାଦା ଭାଉଜକେ ଛାଡ଼ିଦେମା ଶୋଇବାକେ। ଖୁବ୍ ଖୁବ୍।